ଶୁଣନ୍ତୁ, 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 did you format କୋଉଠି ବସେଇବା, have you format କୋଉଠି ବସେଇବା? ସବୁବେଳେ କନଫ୍ୟୁଜନ୍ ହଉ, ସାର୍, did Utah କୋଉଠି ବସିବ, have Utah କୋଉଠି ବସିବ? ଦୁଇଟା କଥା ସାର୍ ସମାନ ଜଣାପଡ଼ୁଛି। ଆଜି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ତାକି ଆପଣ ଜାଣିପାରିବେ ସାର୍, did you କୋଉଠି ବସେଇବୁ, have you କୋଉଠି ବସେଇବୁ। ସି, ବହୁତ ଗୋଟେ ସୁନ୍ଦର ଉପାୟଟା କ'ଣ? ଯଦି ଟାଇମ୍ ଫ୍ୟାକ୍ଟର ଥିବ, ସେଠି ଆପଣଙ୍କର did you ଆସିବ। ଯଦି ଟାଇମ୍ ନାହିଁ, ଖାଲି ସେଣ୍ଟେନ୍ସଟା କୁହାଯାଇଛି, ସେଠି have you ଆସିବ। ଯେମିତି have you called, କିଛି ଅସୁବିଧା ନାହିଁ। କିନ୍ତୁ did you call last night? ବୁଝିପାରିଲେ? ବୁଝିପାରୁଛନ୍ତି? ମୁଁ ଯଦି କହିଲି, ତୁମେ ମାଛ ଖାଇଛ କି? Have you eaten fish? ଠିକ୍ ଅଛି। ଗତକାଲି ତୁମେ ମାଛ ଖାଇଛ କି? Did you eat fish yesterday? ତୁମେ ମୋବାଇଲ କିଣିଛ କି? Have you bought a mobile? Correct sentence. ଗତକାଲି ତୁମେ ମୋବାଇଲ କିଣିଛ କି? Did you buy a mobile yesterday? ତୁମେ କ୍ରିକେଟ ଖେଳିଛ କି? Have you played cricket? ଗତ ସପ୍ତାହରେ ତୁମେ କ୍ରିକେଟ ଖେଳିଛ କି? Did you play cricket last week? Tushar sir, ଆପଣ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି କି? Have you recorded the video? Have you recorded the video? ଗତକାଲି ଆପଣ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି କି? Did you record the video yesterday? ତୁମେ ବ୍ରେକଫାଷ୍ଟ କରିଛ କି? Have you taken your breakfast? ତୁମେ ସକାଳେ ବ୍ରେକଫାଷ୍ଟ କରିଛ କି? Did you take your breakfast in the morning? ଯଦି ଟାଇମ୍ ବସେଇ ଦେଲେ ସାଙ୍ଗେ ସାଙ୍ଗେ ଡିଡ୍କୁ ପଳାଇବ। ଯଦି ଟାଇମ୍ ନାହିଁ, ତାହେଲେ have you ଫ୍ୟାକ୍ଟରରେ ରହିବ। ଏବେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ତୁମେ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛ କି? Put in the comments. How will you say in English? English Media follow କରନ୍ତୁ, ଇଂରାଜୀ ଶିଖନ୍ତୁ।